ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। କଟକ ସଦର ପୂର୍ବତନ ବ୍ଲକ ଅଧ୍ୟକ୍ଷା ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଗତି ରାଉତପାଟଣା କଲ୍ୟାଣ ମଣ୍ଡପଠାରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁପ୍ରିୟା ସେବା ସମିତି ଦ୍ୱାରା ଆୟୋଜିତ ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଉପାଧ୍ୟକ୍ଷା ସୁଭଦ୍ରା ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା, ଗତି ରାଉତପାଟଣା ସମବାୟ ସମିତି ସଭାପତି ସମର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଜନୀକାନ୍ତ ସାହୁ, ପରମହଂସ ସରପଞ୍ଚ ଅଶୋକ କୁମାର ପାତ୍ର, ନିମେଇସାପୁର ସରପଞ୍ଚ ପ୍ରତିନିଧି ଉମାକାନ୍ତ ରାଉତ, ଆୟତପୁର ସରପଞ୍ଚ ରାକେଶ ବେହେରା, ଗତି ରାଉତପାଟଣା ସରପଞ୍ଚ ସୋନାଲି ପ୍ରଧାନଙ୍କ ସମେତ ସମସ୍ତ ସରପଞ୍ଚ, ସ୍ଥାନୀୟ ନେତୃବୃନ୍ଦଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ମୁଁ ସୁବୋଧ ବେହେରା, ବିଷ୍ଣୁପ୍ରିୟା ସେବା ସମିତିର ଜଣେ ସାଧାରଣ ସଭ୍ୟ। ଆମର ଯିଏ ପୂର୍ବତନ କଟକ ସଦର ବ୍ଲକର ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେହି ଶ୍ରାଦ୍ଧବାର୍ଷିକ ପରିପ୍ରେକ୍ଷୀରେ ଆଜି ଆମେ ବିଷ୍ଣୁପ୍ରିୟା ସେବା ସମିତି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଆୟୋଜନ କରିଛୁ। ଏହି ସେବାରେ ଆମର ମୁଖ୍ୟ ଅତିଥି ଆମର କଟକ ସଦର ଯୁବ ଇଞ୍ଜିନିୟର ପ୍ରକାଶ ସେଠୀ ମଧ୍ୟ ଯୋଗ ଦେଇଥିଲେ ଏବଂ କଟକ ସଦର ବ୍ଲକର ଯିଏ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ମଧ୍ୟ ଦେଇଥିଲେ। କଟକ ସଦର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ମୁରବୀ, ମା, ଯୁବକ, ଛାତ୍ର ସମସ୍ତେ ଆଜି ଏ ମେଳାରେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ଆଜି ବିଷ୍ଣୁପ୍ରିୟା ସେବା ସମିତିକି। ପ୍ରଥମ କରି ମୁଁ ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି ଭାଗ୍ୟଲକ୍ଷ୍ମୀ ରାଉତ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି। କାରଣ ଆମ ଅଞ୍ଚଳରେ ଏହି ପ୍ରକାର ମହତ୍ତ୍ୱ କାର୍ଯ୍ୟ କରୁଥିବାରୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ। ଆମେ ଆପଣ ଦେଖିଥିବେ ଦନ୍ତ ଠାରୁ ମେଡ଼ିସିନ, ଦାନ୍ତ, ଆଇ, ଆମର ଗାଇନିଂର ମଧ୍ୟ ଅଛନ୍ତି, ମେଡ଼ିସିନ, ବିଭିନ୍ନ ପ୍ରକାର ଏସି ମେଡ଼ିକାଲରୁ ସବୁ ଡକ୍ଟରମାନେ ଆସିଥିଲେ। ଏବେ ସୁଦ୍ଧା ଆମେ 300 ପେସେଣ୍ଟ ଦେଖି ସାରିଲୁନି। ଦେଖାଯାଉ, ଆମେ ସମୟ ରଖିଛୁ 2ଟା ପର୍ଯ୍ୟନ୍ତ। 2ଟା ପର୍ଯ୍ୟନ୍ତ ଯେତିକି ସମୟ ଆମକୁ ମିଳିବ ସେତେ ସମୟ ଦେଖିବୁ। ଆଗାମୀ ଦିନରେ କଟକ ସଦର ଦଳ ଆଗଧାଡ଼ିର ଯେଉଁ ବିଷ୍ଣୁପ୍ରିୟା ସେବା ସମିତି ତାର ଜାରି ରଖିଛି। ଆଗାମୀ ଦିନରେ ଆମେ ରଖିଛୁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିବୁ, 42 ମୌଜା ଠାରେ ମଧ୍ୟ କରିବୁ। ସେଇଟା ପ୍ରସ୍ତୁତି ବୈଠକରେ ମିଟିଂ ପାସ୍ ହେଇଛି। ତା ସହିତ ରଜରେ ମଧ୍ୟ କିଶୋରନଗରରେ ରଜ ମହୋତ୍ସବ କରିବା ପାଇଁ ଆମେ ମଧ୍ୟ ହାତକୁ ନେଇଛୁ। କାରଣ କଳା ସଂସ୍କୃତିକି ବଜାୟ ରଖିବା ପାଇଁ ସବୁବେଳେ ଏଇ ମଞ୍ଚ ବିଷ୍ଣୁପ୍ରିୟା ସେବା ସମିତି ଯେଉଁ ମଞ୍ଚ, ସେଇଟା ସବୁବେଳେ ଜାଗ୍ରତ ଅଛି ଯେ ଆଗାମୀ ଦିନରେ କଳା ସଂସ୍କୃତିକି ମଧ୍ୟ ବଜାୟ ରଖିବ, ସ୍ୱାସ୍ଥ୍ୟଠାରୁ ପର୍ଯ୍ୟନ୍ତ ସେ ତାକୁ ମଧ୍ୟ ବଜାୟ ରଖିବ। ଯାହା ସବୁ ଦୁଃଖ ଅଛି ସେଇଟାକୁ ଦୂର କରିବା ପାଇଁ ଆମର ନିଶ୍ଚିନ୍ତ ଆପଣ କହିଥିଲେ ଯେ ଆମେ ଗୋଶାଳା କରିବା ପାଇଁ ଆମେ ଜମି ଅଲରେଡ଼ି ବିଷ୍ଣୁପ୍ରିୟା ସେବା ସମିତି ତରଫରୁ 1 ଏକର ଜମି ମଧ୍ୟ କାର୍ଯ୍ୟକ୍ରମ ହେଇଛି, ସେଇଟା ଶୁଭ ଦିଆଯାଇଛି। ବହୁତ ଶୀଘ୍ର ଆମର ଅଧ୍ୟକ୍ଷଙ୍କ ସହିତ କଥା ହେଇ, ଯିଏ ଆମର ଆଡ଼ଭାଇଜର ଅଛନ୍ତି ବିକ୍ରମ ରାଉତ, ତାଙ୍କ ସହିତ ମଧ୍ୟ ଆଲୋଚନା କରି ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଗୋଶାଳା କରିବା ପାଇଁ ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ରହିଲା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।